ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ରି କାଳେ ଖେଳ ମୁଖ ନଖେ ମହି ଖଣ୍ଡ ଭକ୍ଷନ୍ତି ବିସ୍ତାରିଣ କୁଣ୍ଡ ବିଳାନ ମାର୍ଗେ ଖେଳି ପଡ଼ି ଗଲେ କପିଳ ଆଶ୍ରମେ ମିଳିଲେ। ଦେଖିଲେ ମୁନିଙ୍କ ଆଶ୍ରମେ ସେ ଅଶ୍ୱ ଅଛଇ ବନ୍ଧନେ।
ରାଜୁ, ଟିକେ ବସ ନେଇ ବାବା, ଏଇଟା ମାରିଦେଲୁ, ମାଲଟା ମାରିଦେଲୁ।
ଭାଇ କୁଳତି ନରବଂଶ ଖାଇ ସଦାସ ରାଜା ହସ୍ତେ ବନେ ପଶିଲା ପଶୁର।
ଟେକିକି ହାଲକି, ଟେକିକି ହାଲକି, ଟେକିକି ହାଲକି ପତଳା ପକେଇ ଦିଅ। ଦି ପଟ ମୁଦି ନୁହଁ, ଏମିତି ଧାରଟା ମୁଦି ଦେ, ମଝିରେ ଖେଳେଇ ଧାରଟା। କାଇଁ, କୋଉଟା କହୁଥିଲ? ଏଇଟା କିଏ କହୁଛ? ପକେଇକି ଦିଶିବ ଗିନା 12ଟା ଦିଆହେଇଥିଲା।
ଗିନା 12ଟା ଦିଆହେଇଥିଲା।
ଯୋଉଟା ତିନିଟା ଲାଗି ଗିନା କରିଦେଇଛ, ଏଇଟା ଗୋଟେ ନୀଳ।
ଖଣ୍ଡେ ଗିନା ଦିଆ କଳାଟେ।
ନା ନା, ଏଇଟା ବ୍ଲୁ। ସେଇଟା ମୁଦା ସଇଲେ ଦିଆ, ସେଇଟା ଯନ୍ତ୍ରଟା ଛୋଟିଆ ହେଇଗଲା, ବଢ଼ିଆ ହେଇଛି। ସେ ତାର ପକେଇକି ତାର ସେ ଖୋବାଖୋବି କରନି, ଖୋବାଖୋବି କରନା, ବାଉଳା ହେଇଯିବ। ସେ ପକେଇକି ତାର ସେ ମୁଦିଲା ବେଳକୁ ଦରକାର।
ଅଜ୍ଞାନଗ୍ରସ୍ତ କେମନ୍ତେ ଦେବି ନରମାଂସ ନ ଜାଣି ଶାପ ଦେଲ ବ୍ରହ୍ମ ଶାପ ଅନ୍ୟ କରୁ, ମୁଁ ଏବେ ପ୍ରତିଶାପ ଦେବି ଏମନ୍ତ ବୁଦ୍ଧିମାନେ ଭାବି ଜଳାଞ୍ଜଳି ହସ୍ତେ କଲା ବଶିଷ୍ଠ ଅଗ୍ରତେ ମିଳେ ଘରେ ବଳି ରାକ୍ଷସ ସହ ପାରି ଭ୍ରମଇ ନରମାଂସ ଖାଇ ଏମନ୍ତେ ଗଲା କେତେ ଦିନ ଶୁଣ ପରୀକ୍ଷିତ ପରୀକ୍ଷା ରାଜନ ବିପ୍ର ଦମ୍ପତି ଏକ ଦିନେ ଆସନ୍ତେ ଗହନ ବିପିନେ ପତ୍ନୀ।
ତୁମେ ଖାଇସାରିଛ?
ନା ନା, ଖାଇନି।
ଚାଲୁନ ଖାଇବ।
ଆସେ ପତ୍ନୀ ଆନନ୍ଦେ ଗୃହବାସେ ସେବନେ ବିଧି ଯୋଗ ବଳେ ରାକ୍ଷସ ନିକଟେ ମିଳିଲେ। ସ୍ୱଭାବେ ନିର୍ଜନ ବନସ୍ଥ ବୁଲନ୍ତି ହରିଣ।
ଟିକେ କଣ ଖାଇକି ଆଇଲେ ଫେରେ
ରୂପେ ମିଳିଲା ତାହାଙ୍କ ସମୀପେ ଗର୍ଜନ କରି ଭୟଙ୍କର ଧରିବା ଦେଇ କରେ ପକ୍ଷରେ ପିଣ୍ଡ ବିସ୍ତାର ହୋଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ ନୃପ ଧର୍ମ ଧର୍ମ ଅଧର୍ମ ନ କର ବଂଶ ଧର୍ମ ବଂଶ ଧର୍ମେ କର ତୁମ ରାକ୍ଷସ ଶରୀର ପ୍ରତ୍ୟେକ ମହାତ୍ମା ବର କରୁଛନ୍ତି ପୁଷ୍ପ ହୋଇ ସ୍ୱାମୀର ସତ୍ୟ କରି ପୁତ୍ର ସନ୍ତତି ଧର୍ମେ ଧରି ସଂସାର ହୋଇବ ମୋର ଦୁର୍ଲଭ ନର କଳେବର ହାନି ଯେ କର୍ମ କରିବୁ କେମନ୍ତେ ଦେଖ ପଣ୍ଡିତ ବର ସ୍ୱାମୀ ତପ କର ନିକଟ ସ୍ୱାମୀ ସର୍ବ ବହି ଦେବେ ଏହାର ବଧେ ସୃଷ୍ଟିବଧ ଏ ବୋଲେ ଅର୍ଜୁନ ପ୍ରମାଦ ଏ କଥା ଶୁଣ ଦେବ ଚତୁର୍ଦେହ ସୁମଧ୍ୟ ଅଗ୍ରେ ଭକ୍ତ ମୋ ଅଗ୍ରେ ସ୍ୱାମୀ ବୋଲେ ଜୀବନ ଧରି ଘରେ ମତେ ଅନେକ କହିଲା ତାହାର ଚରଣେ ପଡ଼ିଲା ବଶିଷ୍ଠ ସାପେ ଜ୍ଞାନ ଗଲା ରଖିଲା ସ୍ୱାମୀ ମରଣ ଦେଖି ଗୋପେ ରାଗରେ ଚାହିଁ ମନ ପାଦେ ବୋଲେ ଶୁଣରେ ପାନ ସମ୍ପଦ ରାତି ପତ୍ନୀ କାଳେ ପାତାଳକୁ
କରେଣ୍ଟ ମାରିକି।
ତାକୁ ବଲିଲେ ବ୍ରାହ୍ମଣୀ ସେ ପୁଣି ରିପୁ ଯୁদ্ধେ କଲ୍ୟାଣୀ ଦେବ ମଧ୍ୟେ ଦେବ ମଧ୍ୟେ ଇନ୍ଦ୍ର ତାହାର ରୂପ ଚାହିଁ ବୋଇଲେ ତୁଝେ ତୁଜି ପାଇଁ ମୁହୂର୍ତ୍ତେ ଅତି ଜୀବନ ତା ଶୁଣି ବୋଲଇ ରାଜନ ବୋଲଇ ରାଜେ କାର୍ଯ୍ୟ ନାହିଁ କର୍ମ ଭୂମି ଯାଇ ଦେବ ଇଚ୍ଛା ଭାବ ତୋହେ। ରାଜା ବୋଲଇ ପୁରେ ଯାଇ ବର କଳ୍ପିତ ରାଜ୍ୟ ଏ ମତେ ଇନ୍ଦ୍ର ଆଦି କହି ମିଳିଲେ ନିଜ ପୁରେ ଯାଇ ତକ୍ଷଣେ ତାରାଇ ଜନ ପ୍ରଜା ପାରି ବୋଲେ ରାଜା।
ଭାରି ବୋଲେ ରାଜା ମୁଝେ ବ୍ରହ୍ମ କୁଳେ ଜାତ ଦେବା ଦେବା ମୋ କୁଳେ ଦୈବତ ଦେବା ସେଇ ମୋର ଧର୍ମ ଦ୍ୱାରା ତମେ ବନ୍ଧୁଜନ ଏ ସର୍ବ ହରି ନିବେଦନ ଶୁଣ ସକଳ ସବ ସାବଧାନ ମୋ ମତ ଧର୍ମ ବ୍ୟତିରେକେ ହରିଙ୍କୁ ସର୍ବଭୂତ ଦେଖେ ଯେ ତିନି ଭୁବନ ଈଶ୍ୱର ଇନ୍ଦ୍ର ଯେ ମୋତେ ଦେଲେ ବର ଏ ବର ଦେବେ ସେ ପ୍ରମାଣେ ମୋ ଅତୀତ ରହୁ ନାରାୟଣ ବିଷ୍ଣୁର ମାୟାରେ ଜଗତ ଦିଶ ଇନ୍ଦ୍ରଜାଲ ମତ ଏମନ୍ତ କହିନୁ ପରାଣ ତତ୍କ୍ଷଣେ ଛାଡ଼ିଲା ଜୀବନ ଏ ମାୟା ଛାଡ଼ି ହରି ପାଦେ ମୋ ଚିତ୍ତ ରହୁ ପ୍ରମାଦେ ନିଶ୍ଚୟ ଗଲା ମାୟା ମୋହେ ପଶିଲା ଗୋବିନ୍ଦର ଦେହେ। ବୋଲ ମିତ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ନିର୍ମଳ ବିଷ୍ଣୁର ଚରିତ ବିଷୟ ବିଷକୁ ଅମୃତ ଶୁଣି ପୁରାଣ ଭାଗବତ ଶୁଭେ ହୋଇବ ଭାବେ ହୋଇବ କୃତକୃତ୍ୟ। ଭାଗବତ ମହାପୁରାଣ ପାରମହଂସ ସଂହିତାୟାं ବଳେ ନବମ ସ୍କନ୍ଧେ ଚରିତ ନହୁତ ଉପାଖ୍ୟାନ ନାମ ନବମ ଅଧ୍ୟାୟ ଦଶମ ଅଧ୍ୟାୟ। ଶ୍ରୀ ଉବାଚ।
ସେ ଝିଅ ତମେ ଖୋଲିବ ସେଠି।
ଶୁଣ କହିପତି ଦେବ ଶ୍ରୀ ଧାର ସନ୍ତତି ଯେ କୁଳେ ଦେବାଧିପତି ପାପ ବିନାଶନ୍ତି ଭଗବାନ ବାହୁ ନାମ ପୁତ୍ର ହୋଇଲା ସୁମନ ଧାମ ରଘୁ ତାର ତଉ ଜାତ ସକଳେ ଗୁଣେ ସୁବିଖ୍ୟାତ ତାର ଅବତାର ତଉ ଜାତ ତାର କୁମାର ଦଶରଥ ଦଶରଥ ଘରେ ହରି ଜମିଲେ ଦେହ ଭରି ଦେବ କାର୍ଯ୍ୟେ ଜମିଲେ ଦଶରଥ ଦ୍ୱିଜେ ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚତ୍ୱାରି ନାମ ରାମଚରିତ ବିଶୁଦ୍ଧ ଶୁଣିତୁ ଋଷି ସମୁଦ୍ରେ ଗୁରୁ ବୈଦ୍ୟରେ ରାଜେ ରାଜେ ଛାଡ଼ି ପଦ୍ମ ଭୂମି ମାଡ଼ି ଲକ୍ଷ୍ମଣ ସୀତା ସହିତ ବଞ୍ଚିଲେ ବନରେ ବଞ୍ଚିଲେ ବିପ୍ର ହେଲେ କୁପରେ।
ମୁଁ ପଡ଼ିଛି ଗୋଟେ ପଡ଼ିଛି ନାଇଁ।
ବିପ୍ରିୟା ବିଚ୍ଛେଦ ରଙ୍ଗ ହୋଇ ସମୁଦ୍ର ନଦୀ ଧରି ପ୍ରଥମ ବିଶ୍ୱାମିତ୍ର ସଙ୍ଗେ ତର୍କ ଅନୁରାଗେ ମାରିଛି ମାରିଚ ଆଦି ନିଶାଚର ମିଳିଲେ ଘନ ଘୋରେ ଲକ୍ଷ୍ମଣ ଥିଲେ ତା ସଂହାରି ମୁନିଙ୍କ ରକ୍ଷା କରି ପୁଣି ଜାନକୀ ସ୍ୱୟଂବରେ ମିଳିଲେ ବିଦେହ ନଗରେ।
କୁଆଡ଼େ କୁଆଡ଼େ ବୁଲିଲ?
ଭାଙ୍ଗିଲେ କିଶୋର କୋଦଣ୍ଡ ଗଜରେ ଶରଣୀ ଅଶେଷ ରାଜାଗଣ ପୁଣି ସୀତାକୁ ସ୍ୱୟଂବର ଆଣି ଅଯୋଧ୍ୟା ନଗରେ ଆସନ୍ତେ ମିଳିଲେ ପରଶୁରାମ ପଥେ। ଶ୍ରୀରାମ ମୁଖ ଚାହିଁ ବୋଲେ ଧନୁ ବଳି ଧନୁ ବାମ କରେ ବଳ ମିଳିଲେ ସୀତା ବ୍ରହ୍ମ
ଯାହାର ଡ୍ୟୁଟି ଅଛି ସେ ଯିବ ନା ୟାକୁ ବୁଲେଇବ?
ସିଏ ବା ବାବୁଜୀ ହବନି।
ଘୋରେ ସୀତା ଧନୁ ଧରି ଚଳେ ଭୃଗୁପତି ବୋଲେ ଜଙ୍ଘେ ବସାଇ ରାମ ବର୍ଦ୍ଧନ ପାଦେ ପଡ଼ିଲେ ପରଶୁରାମ ସୀତାକୁ ଆଣିଲେ ଦଣ୍ଡରେ
କାଲି ଯାଇଥିଲି ସନ୍ଧ୍ୟା
ଶସ୍ତା ଜିନିଷ ଦେଖେଇଦେଲା,
ଦେଲେ। ନିଜ ପୂଜେ ପିତା ଦେବ ହୋଇ ପିଲାଙ୍କ କହି ଦେଇ ସେ ମୋର ବଚନ ହେଉ ରାମ ଯାଅ ସେ ପୁଣି ସୀତା
ସବୁ ଶସ୍ତା ଜିନିଷ ଦେଖେଇଦେଲା।
ନେଇଛି ଆମେ
ତତ୍କ୍ଷଣେ ଚଳିଲେ ଭାଇ ଜନକ
ନେଇଛି।
ମାୟାରେ ଲକ୍ଷ୍ମଣ ତାକୁ ଜାଣିଲେ ବନବାସ ଥିଲେ ତା ପକ୍ଷ ଧରି କଲେ ଘୋର ଖର ଦୂଷଣ ଶ୍ରୀରାମ ମିଳିଲେ ବୟା ବେଦାସେ ସୁପର୍ଣ୍ଣଖା ବନେ ଯେତେ ମିଳିଲେ ଘର
ଆମେ ଘେରି ଆଣିଛୁ ନା ଏଇ ଜିନିଷ ଏଇଟା ଘେରି ଆଇଲା। ବିଆ ବାହାଘର ଅଛି।
ଅଶେଷ
ଦେଖା ଦେଖି ଅସା ପୁରା
ବଳ ସେ ମିଳିଲେ ଦଶରଥ ବଳ ତାର
ମୁଁ ତ କିଛି ଜାଣିନି।
ଛୁଆ ଆଉ
ଯେତେବେଳେ କାମ
ମୁଁ କିଛି ଜାଣିନି।
ଭିକାରୀ ପିଲାଟା ବାଣ୍ଟୁ ତୁ ସେଇଟା ଦବ।
ହଉ ଆଜ୍ଞା, ମତେ କନ୍ୟା ଦରକାର, ସେ ପଇସାରୁ କାହିଁ ମିଳିବ?
ନାରଦ ଶିବାଣୀ
ଚୁଟି କଲର କରିକି ଅଛି।
ଆଉ କଣ ନ କରିବ?
କସ୍ତୁରୀ
2023 ମସିହା ହେଲାଣି ପରା।
ଚୁଟି କଲର।
ରାଜା
ସରିଗଲାଣି।
ରାମ
କରୋନା କାହିଁକି ନା ଆସିବ?
ହଳଦିଆ ମନ୍ଦାର ହେଇଥିବ, ତା ମଝିରେ ଗୋଟେ କୃଷ୍ଣ କଲର ଥିବ।
ବର୍ତ୍ତମାନ ମୋ ବର୍ତ୍ତମାନ ମୋ ପାଖରେ ପାଞ୍ଚଟା ଛଅଟା ମନ୍ଦାର ଅଛି।
ଦେଖିଲେ, ତାହେଲେ ଚିନ୍ତା କର କଣ ହେଇଛି।
ଛଅଟା ମନ୍ଦାର ଅଛି।
ଏଟା କୋଉଠୁ ଆସିଲେ?
ଆଁ।
ମତେ ଜଣେ କହିଲା ଗୋଟେ ବ୍ରଏଲର କୁକୁଡ଼ା ଫାର୍ମରେ କହିଲା, ଆଜ୍ଞା, କୁକୁଡ଼ାଟା କେମିତି ତିଆରି ହଉଛି ଜାଣିଛନ୍ତି?
ଗ୍ଲାସଟା କୋଉଠି ରଖିଲ?
ମୁଁ କହିଲି କୋଉଠୁ ନା କୋଉ ଜିନ୍ରୁ?
ଗ୍ଲାସଟା କୋଉଠି ରଖିଲ?
କହିଲା ଗୋଟେ ଗିରିଧ ଆଉ ଗୋଟେ ସାପର ଜିନ୍ରୁ ତିଆରି ହଉଛି ବ୍ରଏଲର କୁକୁଡ଼ା।
ଯୋଉଟା ଏବେ ଧରି ଆସିଥିଲ ଦେଇ ଦେଇଛ? ତା ଜାଗାରେ ତା ଜାଗାରେ।
ଆଁ।
ଦେଇ ଦେଇଛ ପା ସେପଟେ?
ହଁ, ବିଶ୍ୱାସ କରନ୍ତୁ। ଏଇନେ ଜଣେ ଫୋନ ଅଛି ବୋଲି ଫୋନ କରିଦେଇଛି। ତା ଡାକ୍ତର କହିଲା ଗୋଟେ ଧାମଣା ଏ ଯୋଉ ସାପ ଆଉ ଏ ଯୋଉ କଣ ସେଟା କହନ୍ତି, କଣ କହୁଥିଲେ, ଗିରିଧ, ତାର ଯୋଉ ଜିନ୍ ଦିଟା ମିଶିଗଲେ ହଉଛି କଣ ବ୍ରଏଲର କୁକୁଡ଼ା। ହଁ, ସତରେ ବିଶ୍ୱାସ କରନ୍ତୁ।
ଭୋଗେ ଜଗନ୍ନାଥ।
ଆଉ ହେଇଥିବ ସେଇଟା କଣ ମିଛ କଣ, ସତରେ ସେ କହିଲା।
ଯେମିତି ଆମେ ଗୋଟେ ମୁହୂର୍ତ୍ତ ମିଶିଲେ ଆଉ ଗୋଟେ ମୁହୂର୍ତ୍ତ ମିଶିଲେ ଆଉ ଗୋଟେ କଲର ବାହାରୁଛି, ସେଇଟା ହେଇଯାଇଛି। ଆମେ ତାକୁ କ'ଣ କରୁଛେ ଆନନ୍ଦରେ, ମହା ଆନନ୍ଦରେ କାର୍ତ୍ତିକ ମାସ ଦିହ ମୁଣ୍ଡ ବୋଳି ଟେକି।
ବିଶ୍ୱାସ କରିବେ, କାର୍ତ୍ତିକ
ଏଡ଼େ ବଡ଼ କରୋନା ମହାବିପତ୍ତି ଆସିଲା, ସେ କେହି ଶିଖିପାରିଲେନି।
ସତ ଶିଖିପାରିଲି ତ।
କିଛି ଶିଖିପାରିଲେନି। ଯେମିତି ସତିକି ଆମକୁ ଅଭିଶାପ ମିଳିଛି, ଏକ ଅଣ୍ଡା କୁକୁଡ଼ା ଟିକେ ନ ଖାଇଲେ ମୁଦ୍ରା ଖାଦ୍ୟ।
ବିଶ୍ୱାସ କରିବେନି, ମାନେ ମୁଁ ଜଣକୁ କହିଲି, କହିଲା ହେଁ କାର୍ତ୍ତିକ ମାସ ବେଶୀ ଖାଆନ୍ତି ନା। ମୁଁ କହିଲି, ଖା ଖା ଖା।
କଣ ହାଲଚାଲ?
ଜ୍ୱର ତାର ୟୁରିନ୍ ଇନଫେକ୍ସନ୍ ତାର ଟିକେ ଯୁଆଡ଼େ ବାହାରେ ଉଠିଲା ମାନେ
ହଁ।
କାଲି ଗଲେ ପୁଣି ମେଡ଼ିସିନ ନେଇକି ଗଲେ।
ଆମର ସବୁ
ନିମର ଗୋଟେ ବଟିକା।
40 ପାସ୍ 40।
ଆ ପରେ ଯୋଉ ଆଖି ବଢି ବଢି ଯିବ।
24 ଘଣ୍ଟା କମ୍ପ୍ୟୁଟର ସାମ୍ନାରେ ଏମିତି ଅନେଇଲେ।
ଯାହା ବି କର ହବନି।
ହେଲେ କଣ ହେଲା?
ନା ନା ନା।
ତାର ପ୍ରୋଟେକ୍ସନ ଏତିକି ଆପଣ।
ହଁ, ଯୋଉଟା କହୁଛନ୍ତି ସେଇଟା ଠିକ, ସେଟା ବଢିଆ।
85 ବର୍ଷ ହେଲାଣି।
ଏତିକି ଖରାପ ହେଇଛି।
ସପ୍ତାହକୁ 2 ଦିନ ତାଙ୍କ।
କୀର୍ତିମୂର୍ତ୍ତିं ଦଦାତु मे।
ସ୍ୱାହା ରାଧିକାୟ।
ଜ୍ୟେଷ୍ଠାମଲକ୍ଷ୍ମୀ ନାଶୟାମ୍ୟହम् ଅଭୂତିମସମୃଦ୍ଧିं ଚ ସର୍ବାଦं मे ଗୃହାत्।
ସ୍ୱାହା ରାଧିକାୟ।
ଗନ୍ଧଦ୍ୱାରାं ନିତ୍ୟପୁଷ୍ଟାङ्गरेषिणीम् ईश्वरीं सर्वभूतानां तामियोपवये श्रियम्।
ସ୍ୱାହା ରାଧିକାୟ।
मनसा काम्मा कोतिं वाचा सत्यमशीमहि पशूनां रूपमन्यस्य मयि श्रीश्रितां सः।
ସ୍ୱାହା ରାଧିକାୟ।
कर्ममेन प्रिया भूता मयि सम्भवकर्मः श्रियं वासय मे कुले मातरं पद्ममालिनी।
ସ୍ୱାହା ରାଧିକାୟ।
आपसुजं सुविधाने चिक्लेतवसमे गृहे दशदेवी मातरं श्रियं वासय मे कुले।
ସ୍ୱାହା ରାଧିକାୟ।
मात्रां पुष्करणीं पुष्टे पिङ्गलां पद्ममालिनी चन्द्रां हिरण्मयी लक्ष्मीं जातवेदो महावह।
ସ୍ୱାହା ରାଧିକାୟ।
मात्रां जःकरणीं जष्टे सुवर्णाहि ममालिनी सूर्यां हिरण्मयी लक्ष्मीं जातवेदो महावह। सुवर्णः शोकतां जलसंज श्रीकामशरतं जपे।
ସ୍ୱାହା ରାଧିକାୟ।
पद्मानने पद्मवे पद्मपत्रे पद्मप्रिये पद्मदलायताक्षे विष्णुप्रिये विष्णुमनोनुकूले तत्पाद पद्ममयि सन्निधस्व।
ସ୍ୱାହା ରାଧିକାୟ।
पद्मानने पद्मौर पद्माक्षि पद्मसम्भवे तन्मे भजसि पद्माक्षे जैन सौख्यलवाम्यहम्।
ସ୍ୱାହା ରାଧିକାୟ।
गोदाये धनदाये महाधने धनं मे जुषुतां देवी सर्वकामं च देहि मे।
ସ୍ୱାହା ରାଧିକାୟ।
पुत्रं पौत्रं धनं धान्यं हस्तस्वासुरतीरथं प्रजानां भवसे माता आयुष्मन्तं करोतु मे।
ସ୍ୱାହା ରାଧିକାୟ।
धनं मायो धनं सूर्यधनं वसो धनमिन्द्रो बृहस्पतिर्वरुणो धनमश्विना।
ସ୍ୱାହା ରାଧିକାୟ।
सोमं पिब सोमं पिबतु पुत्रः सोमं धनस्य सोमेन वैयं ददातु सोमिनः।
ସ୍ୱାହା ରାଧିକାୟ।
ॐ सरसिजनिलये सरोजहस्ते धवलतरां सुगन्धमाल्यशोभे भगवति हरिवल्लभे मनोज्ञे त्रिभुवनभूतिकरे प्रसीद मह्यम्।
ସ୍ୱାହା ରାଧିକାୟ।
कृष्णपत्निमां देवी माधवी माधवप्रिया लक्ष्मी प्रियसखीं मे नमाम्यच्युतवल्लभा।
ସ୍ୱାହା ରାଧିକାୟ।
महालक्ष्मी च विद्महे विष्णुपत्नी च धीमहि तन्नो लक्ष्मी प्रचोदयात्।
ସ୍ୱାହା ରାଧିକାୟ।
ॐ आनन्दकर्तमस्वेदचक्रे विश्वदाः।
ସେ ଯେଉଁ କଥା ଉତ୍ଥାପନ କରିଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ ହେଉଛି ଗୋଟିଏ ମହାନ ସ୍ଥାନ।
ଯେଉଁ ସ୍ଥାନରେ ଭଗବାନଙ୍କୁ ଅର୍ଚ୍ଚନ କରିବା, ଜପ କରିବା, ସ୍ମରଣ କରିବା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭବିଷ୍ଣବେ। ଯାହାଙ୍କର ନାଁକୁ ସ୍ମରଣ କଲେ ପ୍ରଖ୍ୟାତ ପାଞ୍ଚ ଜଣ ମହନ୍ତଙ୍କ ମଧ୍ୟରେ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଭକ୍ତିର ଚରମ ସ୍ଥାନକୁ ଅତିକ୍ରମ କରିଛନ୍ତି। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ ଇଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏ ଓଡ଼ିଶାର ପ୍ରଖ୍ୟାତ ମହନ୍ତ ଏମାନେ ପଞ୍ଚସଖା ଯୁଗର ସେଇ ପ୍ରଖ୍ୟାତ ସ୍ଥାନରେ ଆମେ ଆଜି ବସିଛେ। କେତେ ଦିନ କାହାର ହେଉଛନ୍ତି ପରମାୟୁ ଅଛି ଆମେ ଜାଣିନଥାଏ, ଭଗବାନଙ୍କର ଇଚ୍ଛା। ଯସ୍ମାତ୍ ସର୍ବମିଦं ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ରାମ ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂନୁं ଚ ପ୍ରଣମାମି ପୁନଃ ପୁନଃ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ୟं ପ୍ରଭଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନः ବିରହକାତରମାଜୁହାବः ପୁତ୍ରେତି ତନ୍ମୟତୟା ତରବୋ ବିନେଦୁ ସ୍ତଂ ସର୍ବଭୂତହୃଦୟୋ ମୁନିମାନତସ୍ମି। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରିପାଦାର୍ପିତଚିତ୍ତବୃତ୍ତି ଦଧ୍ୟାଦିକं ମୋହବଶାଦବୋଚ ଦଧ୍ୟାଦିକं ମୋହବଶାଦବୋଚ ଗୋବିନ୍ଦ ଦାମୋଦର ମାଧବେତି।
ରାଧେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବ୍ରଜେ ପ୍ରସୀଦं ନବନୀତଚୌରं ବ୍ରଜାଙ୍ଗନାନାं ଗୋକୁଳं ତଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ରାଧେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଦନ୍ତକି ପନ୍ତକି କୁନ୍ଦକ ଇୟ ଧରାଧର ପଲ୍ଲବ ଫୁଲନ ଚପଲା ଚମକେ ଘନ ବିଚ ଜଗେ ସେ ମୋତି ନ ମୂଳ ମୂଳନ କି ଭୃଙ୍ଗୁରାରୀ ଲଟେ ଲଟକେ ମୁଖ ଉପର କୁଣ୍ଡଲ ଲୋଲ କପୋଲନ କି ନବଛାବରି ପ୍ରାଣ କରି ତୁଳସୀ ବଲି ଜାମୁଲ ଲାଇନ ବୋଲନ କି।
ରାଧେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ସିଆଇ କହେ ହଟିକେ ପୁନଲେ ତ ସୋଇ ଯେହି ଲାଗି ହରେ ଅବଦେଶକେ ବାଲକ ଚାରି ସଦା ତୁଳସୀ ମନ ମନ୍ଦିର ମେ ବିହରେ।
ରାଧେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାଥ ଚିଦାନନ୍ଦ ଆନନ୍ଦ କନ୍ଦ ଚିନ୍ମୟ ଚିଦାନନ୍ଦ ନୀଳାଦ୍ରିନାଥ ନୀଳକନ୍ଦ ନିବାସ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ, ବଳଦେବ ଭଗବାନ, ସୁଭଦ୍ରା ମହାରାଣୀ, ଚକ୍ର ସୁଦର୍ଶନ, ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରଭୁ ଶ୍ରୀ ରଘୁନାଥ ଜୀ, ଅଘଟଣ ଘଟଣ ପଟ୍ଟିୟସ୍ୟ ଉଦ୍ଭବ ସ୍ଥିତି ସଂହାର କାରଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀ କଲ୍ୟାଣୀ ଜଗଦମ୍ବା ଜାନକୀ ମହାରାଣୀ, ଲୀଳା ପୁରୁଷୋତ୍ତମ ବ୍ରଜକିଶୋର ନନ୍ଦନନ୍ଦନ ଶ୍ୟାମ ସୁନ୍ଦର ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର, ବୃଷଭାନୁ ଦୁଲାରୀ ରସିକ ରାସ ସଖୀ କରିପାରିବେନି। ଭାଗବତ ଜାଣିବା ହବ, କିଛି କରିହେବନି ଆଜ୍ଞା। କାହିଁକି? ଆପଣ ପ୍ରକୃତି ବିଷୟରେ ଜାଣିବେ, ଜଡ଼ ପ୍ରକୃତି ନାଇଁ। କ୍ଷିତିରାପୋ ନଳ ବାୟୁ ଖମନಂ ବୁଦ୍ଧିରେବ ଚ ଅହଙ୍କାରಂ ଇତି ୟମେ ଭିନ୍ନା ପ୍ରକୃତିରଶ୍ଚଦା। ମାଟି, ପାଣି, ପବନ, ଆକାଶ, ତେଜ, ଏସବୁ ମନ, ବୁଦ୍ଧି, ଅହଙ୍କାର, ଏ ଆଠ ଜଡ଼ ପ୍ରକୃତି। ୟା ବିଷୟରେ ଆପଣ ଜାଣିଲେ। ଶରୀରଟା ଏଇଥିରେ ତିଆରି ହେଇଛି। ଶରୀର ଭିତରେ ସବୁ କିଛି ଅଛି, ହାଡ଼, ରକ୍ତ, ମାଂସ, ପୁଜ ସବୁ ପରିପୂର୍ଣ୍ଣ ଅଛି। ଆଦେହରେ ମନ ଅଛି, ବୁଦ୍ଧି ଅଛି, ଅହଙ୍କାର ଅଛି, ସବୁ ଅଛି। ଜାଣୁଛେ, ଚାଲୁଛେ, ଖାଉଛେ, ପିଉଛେ। ଆପଣଙ୍କର ଉତ୍ତମ ଶ୍ଲୋକ ଯେଉଁମାନେ ଆପଣଙ୍କର ଗୁଣାନୁବାଦ ଯେଉଁମାନେ କରନ୍ତି, ପ୍ରଭୁ ତାଙ୍କରି ସଙ୍ଗ ମୋତେ ଦିଅ, ତାଙ୍କରି ସଙ୍ଗ। କାହିଁକି ନା ବାର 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 ଯେତେବେଳେ ଆପଣ ସତ୍ସଙ୍ଗ କରିବେ, ସାଧୁସଙ୍ଗ କରିବେ, ଭଗବାନଙ୍କ ଗୁଣାନୁବାଦ ଶୁଣିବେ, ପ୍ରଭୁଙ୍କର ଗୁଣ ଶୁଣିବେ, ସେତେବେଳେ ମନ କ'ଣ ହବ ନା ଧୀରେ ଧୀରେ ସଂସାର ଆଡ଼ୁ ବିରତ ହେଇଯିବ। ଆପଣ କେବେ ହେଲେ ଏକାଥରକେ ସଂସାର ବି ଈଶ୍ୱର ହେଇପାରିବେନି ନାହିଁ କେବେ। କୌଣସି ଗୋପାଳ ଜୟ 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 ଗୋପାଳ ଜୟ ଜୟ
ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଭକ୍ତ କି ଜୟ ଜୟ, ସନ୍ଥ କି ଜୟ ଜୟ।
ଭକ୍ତ କି ଜୟ ଜୟ, ସନ୍ଥ କି ଜୟ ଜୟ।
ଭକ୍ତ ବତ୍ସଲ ଭଗବାନ କି ଜୟ ଜୟ।
ଭକ୍ତ ବତ୍ସଲ
ରାମ କି ଭାଗବତ ମହାପୁରାଣ କି। ତେଣୁ ଆପଣ ଦେଖିବେ, ଏଇ ଯୋଉ ପୂଜନ ପଦ୍ଧତି ଭିତରେ କେଉଁମାନେ କହନ୍ତି ଆମେ କଣ ପୂଜା କରିପାରିବୁନି ଭଗବାନଙ୍କୁ, ଯେଉଁମାନେ ନାନା ପ୍ରକାର କଥା ଉଠାଉଛନ୍ତି।